ଭାଇ, ମୁଁ ତ ସମୟ ଦେଇପାରିଲିନି, ବ୍ୟସ୍ତ ଥିଲି। ବିବେକ ବିଷ୍ଣୁ 501 ଟଙ୍କା ଦେଉଛି ପ୍ରଭୁଙ୍କ ପାଇଁ। ନିରଞ୍ଜନ ସାହୁ 51 ଟଙ୍କା। ନାରାୟଣ ଦାସ ନିପାଣିଆ 101 ଟଙ୍କା। ଆଉ ଗୋଟେ ଯିବା, ଡକ୍ଟର ମୋନାଲିସା ମାଝୀ, ଯିଏ କହୁଥିଲେ ଏସ୍ସିବି କଲେଜ ମେଡ଼ିକାଲ କଲେଜର ସାଇକାଟ୍ରିକ୍ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଅଛନ୍ତି। ଭୁବନେଶ୍ୱର ତାଙ୍କର ମା ବାପା ଅଛନ୍ତି। ଧରଣୀଧର ମାଝୀଙ୍କ ଝିଅ ଦେଇଛନ୍ତି 5001 ଟଙ୍କା। ଭଲ ଚିକିତ୍ସକଟିଏ ହଉ ଏବଂ ସମାଜର ସେବା କରନ୍ତୁ, ଏଇଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆମ ହରିଧ୍ୱନି ଦେବା। ଏଇ ମାଟିର ଝିଅ ଯାଇକି ଏସ୍ସିବି ମେଡ଼ିକାଲରେ ଜଣେ ସାଇକାଟ୍ରିଷ୍ଟ ଡିପାର୍ଟମେଣ୍ଟ ମାନସିକ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ପାଇଁ ଗୋଟେ ହରିଧ୍ୱନି ଦେବା। ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ସୁବ୍ରତ କୁମାର ମାଇତି, ଶ୍ରୀଯୁକ୍ତ ସୁବ୍ରତ କୁମାର ମାଇତି ଏବଂ ଜୟଶ୍ରୀ ହାଲଦାର ଏବଂ ମିଷ୍ଟି ହାଲଦାର ତାଙ୍କ ତରଫରୁ ସେ ପ୍ରଦାନ କରିଛନ୍ତି 5001 ଟଙ୍କା। 5001 ଟଙ୍କା। ସେ ବର୍ତ୍ତମାନ National Bank of Financing Infrastructure and Development, NAFNABFID, ମୁମ୍ବାଇରେ ସେ କାର୍ଯ୍ୟରତ। ତେଣୁ ସେ ଜଣେ ସିନିୟର ଅଫିସର, ବ୍ୟାଙ୍କର ସିନିୟର ଅଫିସର। ସେ ଅନୁଷ୍ଠାନ ପାଇଁ ଏଇ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ତାଙ୍କ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ, ବଧାଇ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀଯୁକ୍ତ ସୁବ୍ରତ କୁମାର ମାଇତି, ଶ୍ରୀଯୁକ୍ତ ସୁବ୍ରତ କୁମାର ମାଇତି, ପିତା ଚିତ୍ତରଞ୍ଜନ ମାଇତି, ମାତା କାନନ ମାଇତି। ଯାହା ହଉ, ସେ ଏଇ ଯେଉଁ ଅନୁଷ୍ଠାନ ପ୍ରତି ତାଙ୍କର ଏଇ ଯେଉଁ ଭଲ ପାଇବା ରହିଛି, ସୁଦୂର ବମ୍ବେରେ ଥିଲେ ମଧ୍ୟ ସେ ଅନୁଷ୍ଠାନ କଥା ସେ ମନେ ପକାଇଛନ୍ତି। ତେଣୁ ଏ ଅନୁଷ୍ଠାନ ପାଇଁ ସେ 5001 ଟଙ୍କା ପ୍ରଦାନ କରିଛନ୍ତି। ଯାହା ହଉ, ସମସ୍ତେ ତାଙ୍କ କଥା ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ସୁଦୂର ବମ୍ବେରେ ଥିଲେ ମଧ୍ୟ ସେ ଆମ କଥା ସେ କେବେ ଭୁଲି ନାହାନ୍ତି। ଆମେ ଚାହୁଁଥିଲୁ ଯଦି ଏଠାରେ ଉପସ୍ଥିତ ଥାନ୍ତେ, ଆମକୁ ଭାରି ଖୁସି ଲାଗିଥାନ୍ତା। ଯାହା ହଉ, ସେ ତ କାର୍ଯ୍ୟବ୍ୟସ୍ତ। ଏ National Bank of Financing Infrastructure and Development.
ସମସ୍ତଙ୍କୁ ଟିକେ ବିଶେଷ ଅନୁରୋଧ କରୁଛି।
ନାହାନ୍ତି ଏବଂ ପ୍ରସିଦ୍ଧ ବାବୁ ଅଛନ୍ତି, ବାବୁ ଅଛନ୍ତି, ଆମର ଧନୀ ଭାଇ ଅଛନ୍ତି, ବିକାଶ ମାମୁଁ ଅଛନ୍ତି, ସମସ୍ତେ ଅଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଯେ ଏଇ ଯେଉଁ ଆପଣଙ୍କର ଏଇ ଅନୁଷ୍ଠାନ ପ୍ରତି 20 ବର୍ଷର ଅନୁଷ୍ଠାନ କହୁଥିଲେ, ଟିକିଏ ସମୟ ପୂର୍ବରୁ ଶୁଣୁଥିଲେ ଯେ ଅନୁଷ୍ଠାନ ପ୍ରତି କିଭଳି ଭାବରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିଛି, ତାହା ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ତେଣୁ ସେଇ ଆପଣମାନଙ୍କ ମଧ୍ୟରୁ ଯେଉଁ ଅନୁଷ୍ଠାନକୁ ଭଲ ପାଇବା ଦେଇ ଆସୁଛନ୍ତି ଦୀର୍ଘ 20 ବର୍ଷ ଧରି, ସେଇମାନଙ୍କ ମଧ୍ୟରୁ ପୁଲିସ ବାରିକ ବତିଘର 51 ଟଙ୍କା, ଗୁଣାଧର ଘଡ଼େଇ 500 ଟଙ୍କା, ଟୁନି ଦଣ୍ଡପା 500 ଟଙ୍କା, ମାମୁନି ମାଲି 50 ଟଙ୍କା, ସୁବ୍ରତ କୁମାର ମାଇତି, ପିତା ଚିତ୍ତରଞ୍ଜନ ମାଇତି, ଯିଏକି ଗୋଟେ ବ୍ୟାଙ୍କର ସିନିୟର ଅଥରିଟି ମୁମ୍ବାଇ, ସେ 5001 ଟଙ୍କା। ଅଶୋକ କୁମାର ଓଝା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବତିଘର ପ୍ରୋଜେକ୍ଟ ୟୁଜିପି ସ୍କୁଲ, ଚିନି 1 କୁଇଣ୍ଟାଲ। ଡକ୍ଟର ମୋନାଲିସା ମାଝୀ, ଡକ୍ଟର ମୋନାଲିସା ମାଝୀ, ତାଙ୍କ ପିତାଙ୍କ ନାଁ ଧରଣୀଧର ମାଝୀ, ମାତାଙ୍କ ନାଁ ଲକ୍ଷ୍ମୀପ୍ରିୟା ମାଝୀ। ସେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ କଟକର ମାନେ ସାଇକିଆଟ୍ରିକ୍ର ସ୍ପେଶାଲିଷ୍ଟ ଅଛନ୍ତି। ସେ ଏଠାରେ ଉପସ୍ଥିତ ରହି 5001 ଟଙ୍କା ପ୍ରଦାନ କରିଛନ୍ତି। ଡକ୍ଟର ମୋନାଲିସା ମାଝୀ, ପିତା ଧରଣୀଧର ମାଝୀ, ମାତା ଲକ୍ଷ୍ମୀପ୍ରିୟା ମାଝୀ, ସେ ଏହି ମହାପ୍ରଭୁଙ୍କ ପାଇଁ, ଏ ଅନୁଷ୍ଠାନ ପାଇଁ 5001 ଟଙ୍କା ପ୍ରଦାନ କରିଛନ୍ତି। ଯାହା ହଉ, ତାଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ, ବଧାଇ ଏବଂ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଭବିଷ୍ୟତ ଜୀବନ, ଚାକିରି ଜୀବନ ଉଜ୍ଜଳମୟ ହେଉ, ଏତିକି ମୁଁ ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଶିବ ପ୍ରସାଦ ଲେଙ୍କା, ଉପସଭାପତି।